ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବକಂ ଭଦ୍ରାନକାର ରୂପିଣಂ ଥକାରଶ୍ଚ ସୁଦର୍ଶନମ୍। ଆଭୂମ ଦଣ୍ଡବତ ଜ୍ଞାପନ କରୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ। ଦଣ୍ଡବତ ଜ୍ଞାପନ କରୁଛି ଏ ପାବନ ଅମୃତମୟ କଥାବସ୍ତୁ ଜଗନ୍ନାଥଙ୍କର ଶ୍ରବଣ କରୁଥିବା, ସନ୍ଦର୍ଶନ କରୁଥିବା ଅଗଣିତ ମା ମାଉସୀ, ସଜ୍ଜନ ପଣ୍ଡିତ ବର୍ଗଙ୍କୁ। ପ୍ରଭୁ ଯୁଗେ ଯୁଗେ ଭିନ୍ନ ଭିନ୍ନ ଲୀଳା କରିଥାନ୍ତି। ଯେଭଳି ଶଙ୍କର ତିନି ଅକ୍ଷର ପ୍ରିୟ, ଜଗନ୍ନାଥ ପ୍ରଭୁ ମୋର ଚାରି ଅକ୍ଷର ପ୍ରିୟ। ଆସନ୍ତୁ ଦେଖିବା। ଶଙ୍କର ଆଜ୍ଞା ଶିବ ଯିଏ ମହାଦେବ, ଦେବଦେବ ମହାଦେବ, ଅକାରଣର କାରଣ, ସର୍ବକାରଣର କାରଣ, ସେ ତିନି ଅକ୍ଷର ପ୍ରିୟ ପ୍ରଭୁ ଶଙ୍କର ତିନୋଟି ଅକ୍ଷର। ତାଙ୍କର ସହଧର୍ମିଣୀ ମା ପାର୍ବତୀ, ସିଏ ବି ତିନୋଟି ଅକ୍ଷର। ତାଙ୍କର ଯିଏ ବାହନ ଆଜ୍ଞା ବୃଷଭ, ସିଏ ବି ତିନୋଟି ଅକ୍ଷର। ସେ ଧାରଣ କରୁଥିବା ଆୟୁଧ ତ୍ରିଶୂଳ, ସିଏ ବି ତିନୋଟି ଅକ୍ଷର। ଆଉ ସିଏ ବାଜା ତାଙ୍କର ଆଜ୍ଞା ଯାହା ବଜାଇଥାନ୍ତି ଡମ୍ବରୁ, ସିଏ ବି ତିନୋଟି ଅକ୍ଷର। ଭଗବାନ ଦେବଦେବ ମହାଦେବ ଯେଉଁଠାରେ ଅବସ୍ଥାନ କରନ୍ତି ଶ୍ମଶାନ, ସିଏ ବି ତିନୋଟି ଅକ୍ଷର। ତାଙ୍କର ଭୈରବ ତିନୋଟି ଅକ୍ଷର। ତାଙ୍କର ଯିଏ ପୁତ୍ର ସର୍ବାଗ୍ରେ ପୂଜିତ ହୁଅନ୍ତି ଗଣେଶ, ସିଏ ବି ତିନୋଟି ଅକ୍ଷର। ଯିଏ ଦେବତାମାନଙ୍କର ସେନାପତି କାର୍ତ୍ତିକ, ସିଏ ବି ତିନୋଟି ଅକ୍ଷର। ସେମାନଙ୍କର ବାହନ ମୟୂର ଏବଂ ମୂଷିକ ଯଥାକ୍ରମେ ତିନୋଟି ଅକ୍ଷର। ଏମିତି ତିନୋଟି ଅକ୍ଷର ପ୍ରିୟ ଶଙ୍କର ପ୍ରଭୁ ଶଙ୍କର। ଠିକ୍ ସେଇଭଳି ମୋ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଚାରିଟି ଅକ୍ଷର, ବଳଭଦ୍ର ଚାରିଟି ଅକ୍ଷର, ସୁଭଦ୍ରିକା ବି ଚାରିଟି ଅକ୍ଷର। ତାଙ୍କର ଯାନ ଯାହା ନନ୍ଦିଘୋଷ, ସିଏ ବି ଚାରିଟି ଅକ୍ଷର। ବଡ଼ ଠାକୁର ବଳଦେବଙ୍କର ଯାନ ଯାହା 14ଟି ଚକ, 14 ବ୍ରହ୍ମାଣ୍ଡର ପ୍ରତୀକ ତାଳଧ୍ୱଜ, ସିଏ ବି ଚାରିଟି ଅକ୍ଷର। ମା ସୁଭଦ୍ରିକାଙ୍କର ଯାନ ଯାହା ପଦ୍ମଧ୍ୱଜା, ସିଏ ବି ଚାରିଟି ଅକ୍ଷର। ଏବଂ ପ୍ରଭୁଙ୍କର ଏ ଅପାର ଲୀଳା, ଲୀଳାର ଲୀଳା ରଥଯାତ୍ରା, ସିଏ ବି ଚାରିଟି ଅକ୍ଷର। ସେ ଯେଉଁଠାକୁ ଦଳିତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡ, ସିଏ ବି ଚାରିଟି ଅକ୍ଷର। ଯେଉଁ ପାଚେରୀକୁ ମେଘର ଶବ୍ଦ ପଶିପାରେ ନାହିଁ, ମେଘନାଦ ପାଚେରୀ, ମେଘନାଦ ଚାରିଟି ଅକ୍ଷର। ଯେଉଁ ମହୋଦଧି, ଯେଉଁ ସମୁଦ୍ରରେ ସମସ୍ତ ପାପ ଲୀନ ହେଇଯାଏ, କାରଣ ସଂସାରେ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସଂସାରରେ ଯେତିକି ତୀର୍ଥବ୍ରତ ଅଛି ସେହି ସବୁ ତୀର୍ଥବ୍ରତ ଏ ସାଗରରେ ନିହିତ ହେଇକରି ଅଛି ଏବଂ ସାଗର ଏ ମହୋଦଧିରେ ମଧ୍ୟ ସେଇଟା ରହିଛି। ତେଣୁ ମହୋଦଧି ଚାରିଟି ଅକ୍ଷର, ନୀଳଚକ୍ର ଚାରିଟି ଅକ୍ଷର, ମା ମହାଲକ୍ଷ୍ମୀ ମଧ୍ୟ ଚାରିଟି ଅକ୍ଷର, ଶ୍ରୀମନ୍ଦିର ଚାରିଟି ଅକ୍ଷର, ତାଙ୍କର ଶ୍ମଶାନ ଆଜ୍ଞା ସ୍ୱର୍ଗଦ୍ୱାର, ସିଏ ବି ଚାରିଟି ଅକ୍ଷର, କଳ୍ପବଟ ସିଏ ବି ଚାରିଟି ଅକ୍ଷର। ଆଉ ସିଏ ପ୍ରଭୁ କହନ୍ତି ଚୌବାହା, ସିଏ ବି ଚାରିଟି ଅକ୍ଷର। ନିଶ୍ଚିତ ଭାବରେ ଏ ଜଗନ୍ନାଥ ଚାରିଟି ଅକ୍ଷର ପ୍ରିୟ ପ୍ରଭୁ, କାରଣ ତୁମେ ଭକ୍ତର ଭାବକୁ, ଭକ୍ତର ଭାବକୁ, ଭାବକୁ, ଭାବକୁ ତୁମେ ଗ୍ରହଣ କରିଥାଅ ବୋଲି ପ୍ରଭୁ ତୁମେ ଭାବଗ୍ରାହୀ। ତୁମେ ଦୁଃଖୀର ଦୁଃଖକୁ ନାଶନ କରିଦିଅ, ନାଶି ଦିଅ ବୋଲି ପ୍ରଭୁ ତୁମେ ଦୁଃଖ ନାଶନ। ତୁମେ ଆର୍ତ୍ତର ଆର୍ତ୍ରକୁ ହରଣ କରିଦିଅ ବୋଲି, ତ୍ରାଣ କରିଦିଅ ବୋଲି ତୁମେ ଆର୍ତ୍ତତ୍ରାଣ। ତୁମେ ପତିତମାନଙ୍କୁ ପାପଶୂନ୍ୟ କରିଦିଅ ବୋଲି ତୁମେ ପତିତ ପାବନ। ତୁମେ ଅନ୍ତରର କଥା ଜାଣ ବୋଲି ପ୍ରଭୁ ତୁମେ ଅନ୍ତର୍ଯାମୀ। କାରଣ ତୁମେ କରୁଣା ରୂପକ ସାଗରରେ ସାଗର ବୋଲି ତୁମକୁ କରୁଣା ସାଗର କହନ୍ତି। କାରଣ ଅ ଅକ୍ଷରରୁ ଆରମ୍ଭ, ଅରେ ତୁମେ ଅନ୍ତର୍ଯାମୀ, ଅରେ ତୁମେ ଅଚିନ୍ତ୍ୟ, ଯାହାକୁ ଚିନ୍ତା କରାଯାଇପାରେ ନା, ଅରେ ଅବ୍ୟକ୍ତ, ଯାହାକୁ ତ ଆମେ ବ୍ୟକ୍ତ କରିପାରୁନା। ଅରେ ଅଲେଖ, କାରଣ ଆମେ ତାକୁ କୌଣସି ଲିପିବଦ୍ଧ କରିପାରିବା ନାହିଁ। ଏବଂ ଅରେ ଅନାଦି, ଯାହାର ଆଦି ନାହିଁ କିମ୍ବା ଅନ୍ତ ନାହିଁ, ସିଏ ହେଉଛନ୍ତି ଅନାଦି, ସିଏ ହେଉଛନ୍ତି ଅନନ୍ତ। ଆଉ ଅରେ ଅରୂପ, ଯାହାର କୌଣସି ରୂପ ନାହିଁ। ସନ୍ଥ କବି ଭୀମ ଭୋଇ କହିଲେ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ପୁଣି ଅରେ ଅନାକାର, କାରଣ ତାଙ୍କର କୌଣସି ଆକାର ନଥାଏ, ତାଙ୍କୁ କୌଣସି ଆକାରରେ ଆମେ ସୀମିତ କରି ରଖିପାରିବା ନାହିଁ। ତେଣୁ ସିଏ ହେଉଛନ୍ତି ଅନାକାର। ନିଶ୍ଚିତ ଭାବରେ ସେ ଯୁଗେ ଯୁଗେ ଭିନ୍ନ ଭିନ୍ନ ଅବତାର ନେଇକରି ଓହ୍ଲାଇ ଆସନ୍ତି, ଏ ମର୍ତ୍ତ୍ୟକୁ ସ୍ୱର୍ଗରୁ ଅବତରିତ ହେଇ ଆସନ୍ତି। ଏବଂ ଜଗନ୍ନାଥ ହେଉଛନ୍ତି ସର୍ବ ଅବତାରର ମୂଳ କାରଣ। ତାଙ୍କଠାରୁ ସବୁ ଅବତାର ଗୁଡ଼ିକ ସୃଷ୍ଟି ହେଇଥାଏ। ସେ ଅବତରିତ ନୁହନ୍ତି, ସେ ଅବତାରୀ, ସେ ଅବତାରକୁ ଅବତରିତ କରାନ୍ତି। ସିଏ ପ୍ରଭୁ ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ଜଗନ୍ନାଥ, ଯିଏ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି, ଦଳିତ, ପତିତ, ଅବହେଳିତ, ନିଷ୍ପେଷିତ, ପଙ୍ଗୁ, ଅଥର୍ବ ସମସ୍ତଙ୍କୁ ଦର୍ଶନ ଦେବାର୍ଥେ ମହାପ୍ରଭୁ ଘୋଷ ଯାତ୍ରାରେ ଆସିଯାଆନ୍ତି, ନବଦିନାତ୍ମକ ଯାତ୍ରାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଏ କାର୍ଯ୍ୟକ୍ରମକୁ, ଏ ଚ୍ୟାନେଲକୁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।